ଜାନୁ ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? ଜାନୁ ତମେ ଚମକୁଛ। କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ।
ପ୍ରଥମ କ'ଣ କରିବେ ନା, ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଭିଡ଼ିଓ କ୍ଲିପ୍ ଆଉ ମ୍ୟୁଜିକ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଭିପିଏନ୍କୁ କନେକ୍ଟ କରିକି କାପକଟ୍ ଆପ୍କୁ ଓପେନ୍ କରିବେ। ଯଦି ଭିପିଏନ୍କୁ କନେକ୍ଟ କରିବେ ନାହିଁ, ତାହେଲେ ବହୁତ ସାରା ସେକ୍ ଇଫେକ୍ଟ ଏଠି ଶୋ କରିବନି। ଓପେନ୍ କରିସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓ କ୍ଲିପ୍କୁ ଏଡ଼୍ କରିବେ। ଭିଡ଼ିଓ କ୍ଲିପ୍କୁ ଏଡ଼୍ କରିସାରିଲା ପରେ ଏଡ଼୍ ଅଡ଼ିଓ ଉପରେ କ୍ଲିକ୍ କରିକି ସାଉଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କରିକି ଫ୍ରମ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ମ୍ୟୁଜିକ୍ ଆସିଯିବ। ମ୍ୟୁଜିକ୍କୁ ଖୋଜି ସାରିଲା ପରେ ମ୍ୟୁଜିକ୍କୁ ଏଡ଼୍ କରିବେ। ଏବେ କ'ଣ କରିବେ ନା, ଫାଷ୍ଟ ଭିଡ଼ିଓ ଉପରେ କ୍ଲିକ୍ କରିବେ, ତାପରେ ଆନିମେସନ୍ ଉପରେ, ତାପରେ କମ୍ବୋ ଉପରେ। ଏଠି ଦେଖିପାରୁଛନ୍ତି ବହୁତ ସାରା ସେକ୍ ଇଫେକ୍ଟ ଅଛି। ଯଦି ଭିପିଏନ୍କୁ କନେକ୍ଟ କରିବନି, ତାହେଲେ ଏଠି ଶୋ କରିବନି ଗୋଟେ ବି ସେକ୍ ଇଫେକ୍ଟ। ଫାଷ୍ଟ ଭିଡ଼ିଓ ଉପରେ ୱେଭ୍ ଆଣ୍ଡ ସ୍ଲାଇଡ୍, ଏହି ସେକ୍ ଇଫେକ୍ଟକୁ ଏଡ଼୍ କରିବେ ଏଠି। ତାପରେ 2 ନମ୍ବର ଭିଡ଼ିଓ ଉପରେ ସ୍ଲାଇଡ୍ ଆଣ୍ଡ ୱେଭ୍, ଏହି ସେକ୍ ଇଫେକ୍ଟକୁ ଏଡ଼୍ କରିବେ ଏଠି। ତାପରେ 3 ନମ୍ବର ଭିଡ଼ିଓ ଉପରେ ୱେଭ୍ ଆଣ୍ଡ ସ୍ଲାଇଡ୍। ଲାଷ୍ଟ ଭିଡ଼ିଓକୁ ଛାଡ଼ିକି ଭିଡ଼ିଓର ଯେତେ ବି କ୍ଲିପ୍ ଅଛି, ଏହି ଗୋଟେ ଇଫେକ୍ଟକୁ ହିଁ ଏଡ଼୍ କରିବେ, wave and slide, wave and slide। ତାପରେ ଲାଷ୍ଟ ଭିଡ଼ିଓ ଉପରେ ସ୍ଲାଇଡ୍ ଆଣ୍ଡ ୱେଭ୍କୁ ସେଟ୍ କରିବେ। ସେକ୍ ଇଫେକ୍ଟକୁ ଏଡ଼୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ ଏଠି। ତାପରେ ବ୍ୟାକ୍ ଯିବେ ଏଠି କ୍ଲିକ୍ କରିକି ପୁଣି ଥରେ। ଅଧା ଏଡ଼ିଟ୍ ଆମର କମ୍ପ୍ଲିଟ୍ ହେଇଗଲା, ବାକି କଲର୍ ଗ୍ରେଡ଼ିଂ ରହିଲା। ଟିକେ ପ୍ଲେ କରିକି ଦେଖାଇ ଦେଉଛି।
ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ ଜାନୁ ତମେ?
ଏବେ କ'ଣ କରିବା? ଭିଡ଼ିଓକୁ HDR ଆଉ କଲର୍ ଗ୍ରେଡ଼ିଂ କରିବା। ଯେକୌଣସି ବି ଗୋଟେ ଭିଡ଼ିଓ କ୍ଲିପ୍କୁ ସିଲେକ୍ଟ କରିବେ ଏଠି। ସିଲେକ୍ଟ କରିସାରିଲା ପରେ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି କଣ୍ଟ୍ରାଷ୍ଟକୁ ଇନକ୍ରିଜ୍ କରିବେ। କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିକି +31। ତାପରେ ସାଚୁରେସନ୍କୁ +33। ତାପରେ ଏକ୍ସପୋଜରକୁ ବି ଇନକ୍ରିଜ୍ କରିବେ, ବେଶୀ ନାହିଁ, +10 ଏତିକି ତକ୍। ତାପରେ ସାର୍ପେନ୍କୁ ବି ଇନକ୍ରିଜ୍ କରିବେ, +42। ସାର୍ପେନ୍କୁ ଇନକ୍ରିଜ୍ କରିସାରିଲା ପରେ ଟେମ୍ପକୁ ଡିକ୍ରିଜ୍ କରିବେ, ମାଇନସ୍ର ସାଇଡ଼୍କୁ ନେବେ, -33। ଏତିକି କରିସାରିଲା ପରେ ହୁଏକୁ ବି ଡିକ୍ରିଜ୍ କରିବେ, -24। ଏତିକି କରିସାରିଲା ପରେ ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କଲା ମାନେ ଭିଡ଼ିଓର ସବୁ କ୍ଲିପ୍ ଉପରେ କଲର୍ ଇଫେକ୍ଟ ଆସିଯିବ। ଦେଖିପାରୁଛନ୍ତି, ଗୋଟେ କ୍ଲିକ୍ରେ ହିଁ ଭିଡ଼ିଓ ଆମର କମ୍ପ୍ଲିଟ୍ ଏଡ଼ିଟ୍ ହେଇଗଲା। ଭିଡ଼ିଓକୁ ଟିକେ ପ୍ଲେ କରି ଦେଖାଇ ଦେଉଛି।
ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ?
ଯଦି ଏହି ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିବେ, ଠିକ୍ ଅଛି?
ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ।
ଯଦି ଭିଡ଼ିଓ ଉପରେ ବେଶୀ ଲାଇଟ୍ ଆସୁଛି କି ବେଶୀ କଲର୍ ଗ୍ରେଡ଼ିଂ ଲାଗୁଛି, ତାହେଲେ ପରେ ବି ଚେଞ୍ଜ କରିପାରିବେ। ଭିଡ଼ିଓ କ୍ଲିପ୍ ଉପରେ କ୍ଲିକ୍ କରିବେ, ତାପରେ ଆଡ଼ଜଷ୍ଟ ଉପରେ। ତାପରେ କ'ଣ କରିବେ ନା, ଟିକେ ଏକ୍ସପୋଜର୍ ବେଶୀ ଲାଗୁଛି, ଟିକେ କମ୍ କରିଦେବେ। ଏଠି ପୁରା ଜିରୋ କରିଦେବେ, ଠିକ୍ ଅଛି? ଜିରୋ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ଏମିତି ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆପଣଙ୍କ ଭିଡ଼ିଓ କ୍ଲିପ୍ ହିସାବରେ। ଏବେ କ'ଣ କରିବେ ନା, ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ସେଭ୍ କରିଦେବେ ଗ୍ୟାଲେରୀରେ।